ସ୍ୱର୍ଗରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଅଧୁରା ସ୍ୱପ୍ନକୁ ସାକାର କଲେ ତାଙ୍କ ପୁତ୍ର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସରକାରଙ୍କ ପକ୍ଷରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଘୋଷଣା ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁରର ନୀଳମଣି ଟାଉନ ହଲ ପରିସରରେ ଏକ କୃତଜ୍ଞତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁରବାସୀଙ୍କ ପାଇଁ ଖୁସି ଖବର, ବାସୁଦେବପୁରରେ ହେବ ବିଜୁ ପଟ୍ଟନାୟକଙ୍କ ଇଣ୍ଡୋର ଷ୍ଟାଡିୟମ। ପ୍ରିୟ ମୁଖ୍ୟମନ୍ତ୍ରୀ ଦେଲେ ଅନୁଦାନ ରାଶି 9 କୋଟି 55 ଲକ୍ଷ। ମୁଖ୍ୟ ଅତିଥି ଭାବେ ବିଧାୟକ ବିଷ୍ଣୁବ୍ରତ ଯୋଗଦେଇ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ଉନ୍ନତି କାମନା କରିଥିଲେ। କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଅନ୍ୟତମ ଅତିଥି ଭାବେ ଏମ୍ପିଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ ଓ ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ନଗର ସଭାପତି ମାନସ ରଞ୍ଜନ ସାହୁ, କ୍ରୀଡ଼ାବିତ୍ ବଂଶୀଧର ବେହେରା ଓ ବିଧାୟକଙ୍କ ପ୍ରତିନିଧି ଅସିତ ଦାସ ସଭାକୁ ସଂଯୋଜନା କରିଥିଲେ।
ଆଜି ହେଉଛି ବାସୁଦେବପୁର ମାଟି ପାଇଁ ଗୋଟେ ଖୁସିର ଦିନ। ଆମର ମାନ୍ୟବର ବିଧାୟକ ବିଷ୍ଣୁ ଭାଇ ଯାହାକି ଆମର କଥା ରଖିଛନ୍ତି, ଇଣ୍ଡୋର ହଲ୍ ଷ୍ଟାଡ଼ିୟମ୍ ବାସୁଦେବପୁରକୁ ନେଇ ଆସିଛନ୍ତି, ସେଥିପାଇଁ ଆମେ ପିଲାମାନେ ବହୁତ ଖୁସି।
ଆଜି ବାସୁଦେବପୁର ପୌରାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ଇନଡୋର ଷ୍ଟାଡିୟମ, ଯେଉଁଥିରେ ବିଭିନ୍ନ ପ୍ରକାର ଇନଡୋର ଖେଳର ବ୍ୟବସ୍ଥା ରହିବ, ବାସୁଦେବପୁର ପୌରାଞ୍ଚଳକୁ ଦେଇଛନ୍ତି। ସେଥିପାଇଁ ଆମେ ବାସୁଦେବପୁରବାସୀଙ୍କ ତରଫରୁ ଆଜି ଗୋଟେ ଧନ୍ୟବାଦ ସଭା ଆୟୋଜନ କରିଛୁ। ଏହି ଇନଡୋର ଷ୍ଟାଡିୟମଟି ପାଖାପାଖି 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେବ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।